ତ ବହୁତ ଅଛି। ଏଇଟା ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ପାମ୍ପଡ଼। ଏଇଟା ତ ଆଚାର ଭିତରେ ଫେମସ୍ ହେଉଛି ଆମର ଏଇଟା। 60 ପ୍ରକାର ଆଚାର ଅଛି ଆମର। ଆମ୍ବ ଖଟା ମିଠା ହେଉଛି ସବୁଠୁ ଫେମସ୍ ଆଚାର। ସେଇଟା ଲୋକ ଅଧିକ ମାନେ ବ୍ୟବହାର କରନ୍ତି। ବହୁତ ଭଲ ହେଇଥିବାରୁ ଲୋକମାନେ ଅଧିକ ସେଇଟା ନେଉନ୍ତି। ଆଉ ତାଠୁ ଅଧିକ କ୍ୱାଲିଟି ହେଲେ ନବରତ୍ନ ବଢ଼ିଆ ହେବ। କାଜୁ କିସମିସ୍ ସବୁ ସେଇଟା ପଡ଼ିଛି, ସେଇଟା ବି ଲୋକ ଅଧିକ ଚାହିଦା। ବାଲିଯାତ୍ରାକୁ ତ ମୁଁ ପ୍ରାୟ 3 ବର୍ଷ ହେଲା ପାଖାପାଖି ଅଛି। କୋରୋନା ସକାଶୁ 2 ବର୍ଷ ବନ୍ଦ ହେଇଥିବାରୁ ଗାଁରେ ପାଠପଢ଼ା ସରିଯିବ, ଏଇ ବର୍ଷ ଆସିଲି ବେପାର କରିବା ପାଇଁ। ଆଉ ତାପରେ ତ ଏସବୁ ଚାଲିଛି ବେପାର, ଏମିତି ଭିଡ଼। ବେପାର ସେମିତି ଖାସ୍ ନାହିଁ ଟିକେ କୋରୋନା ସକାଶୁ। ଏବେ କାଲିଠୁ ଯାହା ବେପାର ଚାଲିଛି। ଆଉ ଆଚାର ଦାମ ହେଉଛି ସବୁଠାରୁ ଏ ଲଙ୍କାଟା ଅଧିକ ଡିମାଣ୍ଡ ଅଧିକ ଅଛି, ସେଇଥିପାଇଁ 250, ଏଇଟା 280 ଟଙ୍କା କିଲୋ ରହୁଛି ପ୍ରାଇସ୍। ଡିମାଣ୍ଡ ତ ପ୍ରାୟ ଏଇଟା ରହୁଛି ଆମ୍ବ ଖଟା ମିଠା। ତାପରେ ନବରତ୍ନ ଯେଉଁଠୁ କାଜୁ କିସମିସ୍ ଚେରି ପଡ଼ିଛି, ସେଇଟା ଅଧିକ ଚାହିଦା ପଡ଼ିଛି। ସେଠି ଲିଆ ପାମ୍ପଡ଼ ଅଧିକ ସେଲିଂ ଚାଲିଛି। ଲିଆ ପାମ୍ପଡ଼ ଆଉ ଶାଗୁ ପାମ୍ପଡ଼ ଅଧିକ ସେଲିଂ। ସେଇଟା ଆମ୍ବ ସଡ଼ା ଚେରି ତ ଲୋକ ଖୋଜନ୍ତି, ସେଥିପାଇଁ ରଖିବାକୁ ବାଧ୍ୟ, ନହେଲେ ଚାଲିବନି। ଭେରାଇଟି କିଛି ନହେଲେ ଚାଲିବନି।